ଦେଖନ୍ତୁ, ନିର୍ବାଚନ ଗୋଟିଏ କଥା ଏବଂ ଜଗନ୍ନାଥ ହେଉଛନ୍ତି ଆମର ଗୋଟିଏ କଥା। ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ, ପିସି ସଭାପତିଙ୍କ ନେତୃତ୍ୱରେ ଆଜି ଆମେ କଂଗ୍ରେସର ବରିଷ୍ଠ ନେତାମାନେ ଉପସ୍ଥିତ ଅଛନ୍ତି, ଯେଉଁଟାକି ଶରତ ପଟ୍ଟନାୟକ ଆବାଜ ଦେଇଛନ୍ତି, ଜନସାଧାରଣଙ୍କର ଅନ୍ତର ଆତ୍ମାର କଥା କହିଛନ୍ତି। ସେ କହିଛନ୍ତି ଯେଉଁଟାକି
ଜଗନ୍ନାଥ ଆମର ଆରାଧ୍ୟ ଦେବତା,
ଜଗନ୍ନାଥ ହେଉଛନ୍ତି ଓଡ଼ିଆମାନଙ୍କର ଆରାଧ୍ୟ ଦେବତା, ବିଶ୍ୱର ଦେବତା। ବିଶ୍ୱର ଦେବତା ଆଜି ଗୋଟେ କାଠ ଘଡ଼ାରେ ପୂରେଇ ଦେଇଛନ୍ତି। ଆଜି ଚାରିଦ୍ୱାର ଖୋଲା ନାହିଁ ଏବଂ ତାଙ୍କର ଯେଉଁ ଅଳଙ୍କାର ଅଛି, ହୀରା ନୀଳା ମୋତି ମାଣିକ ଯେଉଁ ଅଳଙ୍କାର, ସେ ଅଳଙ୍କାରକୁ ବିଭିନ୍ନ ଲୋକ ବିଭିନ୍ନ କଥା କହୁଛନ୍ତି। କିଏ ଖାଇଗଲା, କିଏ ମାରିଗଲା, କି ଜଗନ୍ନାଥଙ୍କ ସମ୍ପତ୍ତି ଦେବସ୍ପ ବ୍ରହ୍ମସ୍ପ ରାଜସ୍ପ ଖାଇକିରି କେହି ଭଲ ପଡ଼ିନାହାନ୍ତି। ଏବଂ ଯେଉଁ ଜଗନ୍ନାଥଙ୍କର ଆଶୀର୍ବାଦରୁ ଆପଣ ଦେଖିଥିବେ, ଉଦାହରଣ ଦେଉଛି ବେଦାନ୍ତ ଇସ୍ୟୁ। ବେଦାନ୍ତ କ'ଣ ହେଲା? ଯେଉଁ ସରକାର ହଜାର ହଜାର ଏକର ବେଦାନ୍ତକୁ ବିକ୍ରି କରିଥିଲେ, ହଜାର ହଜାର ଜମି ଏକର ଗରିବ ଜନସାଧାରଣଙ୍କର ଏବଂ ଜଗନ୍ନାଥଙ୍କର ଜମି ବେଦାନ୍ତକୁ ଦେଇଥିଲେ, ସୁପ୍ରିମକୋର୍ଟରୁ ଆରମ୍ଭ କରି ହାଇକୋର୍ଟ ପର୍ଯ୍ୟନ୍ତ ଏମାନେ ଧରିଲେ, ରାଜକୋଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ କଲେ, ତଥାପି ଜଗନ୍ନାଥ ହରେଇଲେ। ଇଏ ଏକ ପ୍ରମାଣିତ ହେଉଛି ଯେ ହେ ଜଗନ୍ନାଥ, ଆମେ ହାତ ଟେକି ଦେଉଛୁ ଓଡ଼ିଆ ଭାଇମାନେ, ତମର ଯେଉଁମାନେ ଜାତ ଅଛୁ ଆମେ, ତମର ଯେଉଁମାନେ ଆମେ ଭକ୍ତ ଅଛୁ, ଆଜି କାନ୍ଦୁଛୁ, ଆଜି ରାଜରାସ୍ତାକୁ ଆସିଛୁ। ହେ ଜଗନ୍ନାଥ, ତୁ ନ୍ୟାୟ ଦେ, ତୋ ପାଇଁ ତୋ ପିଲାମାନଙ୍କୁ ତୁ ନ୍ୟାୟ ଦେ, ତୋର ଭକ୍ତମାନଙ୍କୁ ତୁ ନ୍ୟାୟ ଦେ। କହ ଯେ ନବୀନ ପଟ୍ଟନାୟକ ଆଜି ତିନି ଦ୍ୱାର ବନ୍ଦ କରିଦେଲେ, ହୀରା ନୀଳା ମୋତି ମାଣିକ ସବୁ ଲୋକଙ୍କଠୁ କୁଆଡ଼େ ଗଲା? ଚାବି କେତେବେଳେ ହଜିଲା ତ କୁଞ୍ଚି କାଠି କେତେବେଳେ ହଜିଲା? ଏବଂ ହଜାର ହଜାର 5000ରୁ 8000 ଏକର ଜମି ନେଇଯାଉଥିଲା ବେଦାନ୍ତ, ତାକୁ ତମେ ପ୍ରଭୁ ଅଟକେଇଲ। ଆଜି କଂଗ୍ରେସର ଶରତ ପଟ୍ଟନାୟକ ନେତୃତ୍ୱରେ ଯେଉଁ ପ୍ରତିନିଧି ଦଳ ଆସିଛନ୍ତି ଆପଣ ଭିକ୍ଷା ପ୍ରାର୍ଥନା କରିବା ପାଇଁ, ଜଗନ୍ନାଥ ତାକୁ ଆଶୀର୍ବାଦ କର।